ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଜି ହଉଛେ ରବିବାର ଆଉ 16 ତାରିଖ। ଆଉ ଆଜି ମୋର୍ ଦେହ ଭଲ୍ ନାଇଁ ଥାଇ, ଜର୍ ହଉଥିଲା। ତ ମୋର୍ ଭାଇମାନେ ଆସିଛନ୍ ଆଉ ମୋର୍ ନାନୀର ଝିଅ ବି ଆସିଛେ। ଆଉ ଦେଖୁନ୍, ଇଟା ସେ ରୋଷେଇବାସ କରୁଛେ। ମୁଇଁ ଆଜି ଉଠି ନି ପାରୁଥାଇ ସକାଲେ, ତ ମୁଁ ଫୋନ୍ କଲି ରାତି, ଭଲ୍ ନି ଲାଗ୍ବାର୍ ବୋଲିକିରି, ତ ଆସିଲେ। ଆଉ ଦେଖୁନ୍, ଆମର୍ ନିନି ବି ରାନ୍ଧୁଛେ। ଆଉ ମୁଇଁ ବି ଟିକେ ବତେ ବୁତା ଲାଗୁଛେ। ଫାର୍ଷ୍ଟ ଟାଇମ୍ ଯେ ଟିକେ ବତେ ବୁତା ଦଉଛେ, ଏନ୍ତା ଏନ୍ତା କର ବୋଲିକିରି। ଆଉ ମୁଇଁ ବି ଟିକେ କରି କୁରା ଲାଗୁଛେ। ସେ ବି ରାନ୍ଧୁଥିଲା ଆଉ ମାଂସ ତୁଇ ରାନ୍ଧମା ବୋଇଲା ବେଲକେ ମୁଇଁ ମାଂସ ରାନ୍ଧମି ବୋଇଲି। ଆଉ ଦେଖୁନ୍, ଏଟା ସେ ଭାତ ବି ରାନ୍ଧି ଦେଇଥିଲାନ। ଖୁରି ଗିନା ବର୍ତନ ବାସନ ସେ ହିଁ ସଫା କଲା ସବୁ ଆସିକରି। ଆଉ ଏଟା ଦେଖୁନ୍, ଦୁଇ ମାଝି ହିଁ କାମ ଟିକେ କରିଦଉଛୁ। ଆଉ ଦେଖୁନ୍, ମତେ ଭଲ୍ ନି ଲାଗ୍ବାର୍ ଆଜି, ତ ମୁଇଁ ଫ୍ରେଶ୍ ଫାରସ୍ ବି ନାଇନ, ହେନ୍ତା ହିଁ ଭିଡ଼ିଓ ଟିକେ ସୁଟ୍ କରିଦେସି। ଆଉ କଣ୍ଟିନ୍ୟୁ ଭିଡ଼ିଓ ନି ଛାଡ଼ଲେ ଭଲ୍ ନି ଲାଗେ, ତ ହେଥିର୍ଲାଗି ମୁଇଁ ଏବେ ରାତି 10 କି 11 ବାଜିଲାନ, 11 ବାଜିଲାନ, ଆଉ ଭଏସ୍ ଓଭର୍ ଟିକେ ଦେଇଦେସି ବୋଇଲି। 2-3 ମିନିଟ୍ର ଭିଡ଼ିଓ ଏ, 3 ମିନିଟ୍ ୟା 4 ମିନିଟ୍ର ଭିଡ଼ିଓ ଟିକେ ସୁଟ୍ କରିଥିଲି ତ ରାତିର୍ ବେଲେ। ଆଉ ମୋର୍ ଭାଇମାନେ ଆସିଛନ୍, ତ ହେଥିର୍ଲାଗି ମାଂସ ଟିକେ ଆନିଦେସି ବୋଇଲି। ଶ୍ରାବଣ ମାସେ ବୋଲବି ଆପଣମାନେ, ଫିର୍ ବି ଆନି ଦେଇଛେ। ଏମାନଙ୍କୁ ପଚରାଲି ଯେ ଶ୍ରାବଣ ମାସେ ଯେ ଖାଇବ କେ ବୋଇଲା କି ଆମେ ଶ୍ରାବଣ ନି ମାନୁ ବୋଇଲେ ବେଲକେ ହଁ ଆନବୁ ଯା ବୋଇଲି। ଆନିଗଲା ମୋର୍ ଭାଇ, ଦୁଇଟା ଆନିଗଲେ ଦୁଇଟା ଭାଇ। ତ ଏଇଟା ମୁଇଁ ରାନ୍ଧୁଛେ ଦେଖୁନ୍। ମାଂସ ତୁନ୍ ନନି ରାନ୍ଧ ବୋଇଲାକେ ମୁଇଁ ନି ଜାନେ ଗୋ ମା, ତୁଇ ରାନ୍ଧ ବୋଇଲା ବେଲକେ ମୁଇଁ ରାନ୍ଧୁଛେ। ଆଉ ଦେଖୁନ୍, ଇଟା ପିଆଜ ଡାଲି ଦଉଛେ। ନନି ସବୁ କାଟି କୁଟା ଦେଇଥିଲାନ, ଖାଲି ମୁଇଁ ଭାଜି ଦଉଛେ। ତ ପିଆଜକେ ଟିକେ ଆମର୍ ନିନି ପତଲା ପତଲା କାଟି ନି ଜାନବାର୍, ଟିକେ ମୋଟା ମୋଟା କାଟି ଦେଇଥିଲା। ଆଉ ଦେଖୁନ୍, ପିଆଜ ଭାଜି କରି ଅଦା ପେଷ୍ଟ ପକେଇ ଦେଇଥିଲି। ଆଉ ନନିକେ ଭିଡ଼ିଓ ସୁଟ୍ କଲି କରିଦେ ଟିକେ ବୋଲି ବେଲକେ ନି କରି ଜାନବାର୍। ଯେତେବେଲେ ଅଦା ଲେସୁନ୍ ପେଷ୍ଟ ପକାଲି, ସେତେବେଲେ ସୁଟ୍ ନି କରବାର୍। ଦେଖୁନ୍ କେନ୍ତା ସୁଟ୍ କରିଛି ଯେ ଟିକେ ନି କରି ଜାନେ ଏତେ ଲଙ୍ଗ ଭିଡ଼ିଓ ସୁଟ୍ କରି। ତ ଏଇଟା ଦେଖୁନ୍, ମାଂସକେ ଭାଜି ଦଉଛେ ତେଲେ। ପିଆଜ ପକାଲି, ଅଦା ପକାଲି, ତାପରେ ଏଇଟା ମାଂସ ପକେଇ ଦେଇଛେ। ଆଉ ଏମିତି କରି ମୁଇଁ ରାନ୍ଧସି। ଆପଣମାନଙ୍କୁ ଯେତିରେ ବି ମାଂସ ରାନ୍ଧିଛେ, ସେୟାର ବି କରିଛେ କେତେଟା ଭିଡ଼ିଓରେ। ତ ଦେଖୁନ୍, ଯଦି ଏଥିରେ ପାଣି ଟିକେ ଅଟିଗଲା ବେଲେ ପାତଲଘଣ୍ଟା ଡାଲି ଦେସି ଆଉ ନୁନ୍ ଡାଲି ଦେସି। ତାପରେ ଘାଣ୍ଟି କରି ହଳଦୀ ମିର୍ଚା ଯେନ୍ଟା ବି ଯେତେ ଯାହା ଜାଣା ମିଶାବ, ହଳଦୀ ମିର୍ଚା ମସଲା, ଗରମ ମସଲା, ଚିକେନ୍ ମସଲା, ଯେନ୍ଟା ବି ଯେତେଟା ମସଲା ଡାଲି ପାର, ନିଜର ଇଚ୍ଛାର କଥା ସେଟା ଏ। ଆଉ ଆମେ ଯଦି ଘରେ ଥିବୁ ବୋଲେ ନର୍ମାଲ୍ ହିଁ ଖାଏସୁଁ। ଆର୍ ଆମର୍ ନିନିର ବାପା ଥିଲେ ନି କହ ସେ ଲୋକର୍ କଥା, 12ଟା ଆଇଟମ୍ ମସଲା ଆନିଥିସନ୍। ଆଉ ବହୁତଟେ ମସଲା ଡାଲି ମୁଇଁ କ୍ୟା କରି, ନର୍ମାଲ୍ ଟିକେ ଥିଲେ ଭଲ୍ ଏ। ବହୁତ ମସଲା ଖେଲେ ନିଜର୍ ଲାଗି ହିଁ କ୍ଷତି ଏ। ତ ଆମର୍ ଏ ଲୋକ୍ ନି ବୁଝନ୍, ଦୁଇ ଦିନିଆ ଜୀବନ ଏ, ଖାଲି ସ୍ୱାଦ୍କେ ଦେଖିବେ ଜାନ୍ଲେ କିନି। ମତେ ବେଶୀ ମସଲାକେ ବି ଭଲ୍ ନି ଲାଗେ, ମିଡ଼ିୟମ୍ ଥିଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ମିର୍ଚା ପ୍ୟାକେଟ୍, ହଳଦୀ ମିର୍ଚା, ତାପରେ ଗରମ ମସଲା ଆଉ ଆର୍ ଗୋଟେ କେ ମସଲା ବଲସନ୍ ଯେ ପ୍ୟାକେଟ୍ ବାଲା ଯେନ୍ କଞ୍ଚା ଥିସି ଯେହେତୁ ଲେଖା ହେଇଛେ, ପାସରି ଯାଇଛେ। ତ ହେ ମସଲା ବି ଡାଲି ଦେଇଥିଲି ମାଂସରେ। ଆଉ ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ଘୁଣ୍ଟା ଦଉଛେ। ଆଉ ଆଜି ସକାଲୁ ହିଁ ମୁଇଁ ଭିଡ଼ିଓ ଗୁଟେ ବି ଅପଲୋଡ଼ ନି କରିଥି। ଏବେ ଟିକେ ଗୋଟେ ଏଡ଼ିଟିଂ କରିକିରି ଅପଲୋଡ଼ କରିଦେବି ବୋଲି ଆଉ ଏଇଟା ଅପଲୋଡ଼ ଏଡ଼ିଟିଂ ଭଏସ୍ ଓଭର୍ ଦଉଥିଲି। ଆଉ ଦେଖୁନ୍, ମାଂସ ବନିକରି ବି ରେଡ଼ି ହେଇଯାଇଥିଲା। ଆଉ ଏବେ ଭାତ କାଢ଼ି ଦଉଛେ ଦୁଇଟା ଭାଇକେ। ଭୋକ୍ ଲାଗଲା ନା ବୋଲିକରି କହିଲେ ବେଲକେ କାଢ଼ି ଦଉଥିଲି।